ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସମସ୍ତ ସ୍ୱାଗତ। ଆଜି ଏକ ବିଶେଷ କଥାକୁ ନେଇ ଚର୍ଚ୍ଚା କରିବା। ବିଜେଡି ବ୍ୟବସାୟୀଙ୍କ ମଧ୍ୟରେ କନ୍ଦଳ ଯୋଗୁଁ ବିଜେଡି 2024 ନିର୍ବାଚନ ବେଳେ ଫସିବା ସମ୍ଭାବନା ଓଡ଼ିଶା ରାଜନୀତିରେ ଆରମ୍ଭ ହୋଇଛି। କିନ୍ତୁ ତା ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକ କଳାକାରଙ୍କ ପାଇଁ ଏକ ଆର୍ଥିକ ପ୍ରୋତ୍ସାହନ ଘୋଷଣା କରିଛନ୍ତି। ଦାସକାଠିଆ ଯଦି 2 ଜଣ ପରିବେଷଣ କରନ୍ତି, ତେବେ 3 ଘଣ୍ଟାକୁ 2400 ଟଙ୍କା ତାଙ୍କୁ ପ୍ରଦାନ କରାଯିବ। 6 ଜଣିଆ ପାଲା ଗାୟକଙ୍କ ଟିମ୍କୁ 6800 ଟଙ୍କା, 8 ଜଣିଆ ଘୋଡ଼ା ଦଳକୁ, ଘୋଡ଼ା ନାଚ କରନ୍ତି ସେ ଦଳକୁ 9000 ଟଙ୍କା ପାରିଶ୍ରମିକ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓପିଏସ୍ସିର 75ତମ ପ୍ରତିଷ୍ଠା ଉତ୍ସବରେ ମଧ୍ୟ ଯୋଗ ଦେଇଥିଲେ। ଉତ୍ସବରେ ସାମିଲ ହୋଇ ଓପିଏସ୍ସିର ସ୍ମରଣିକା ଉନ୍ମୋଚନ କରିଛନ୍ତି। ଗୋଟେ ଅଭିଯୋଗ ବାରମ୍ବାର ବିରୋଧୀ ଦଳ, ବିଶେଷ କରି ବିଜେପି ବିଜେଡି ବିରୁଦ୍ଧରେ ଆଣେ ଯେ ବିଜେଡି ମହିଳା ସ୍ୱୟଂ ସହାୟତା ଗୋଷ୍ଠୀକୁ ରାଜନୈତିକ କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ଏହି ଅଭିଯୋଗର ସତ୍ୟତାର କିଛି ଅଂଶ ବିଭିନ୍ନ ସମୟରେ ଆସିଛି, କିନ୍ତୁ ଏବେ ଗୋଟେ ଭିଡ଼ିଓ ଜୋରଦାର ଭାଇରାଲ ହେଉଛି ଶପଥ ଗ୍ରହଣ କାର୍ଯ୍ୟକ୍ରମର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର। ଆଗେ ଭିଡ଼ିଓଟି ଶୁଣନ୍ତୁ, ତାପରେ ଆମେ ଚର୍ଚ୍ଚାକୁ ଯିବା।
ବେହେରାଙ୍କ ପ୍ରତି ଆନୁଗତ୍ୟ ପାଳନ କରିବୁ।
ଆମେ ଆମ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ପ୍ରତି ଆନୁଗତ୍ୟ ପାଳନ କରିବୁ।
ବିଧାୟକ
ଏଇ ଯେଉଁ ଭିଡ଼ିଓଟି ଭାଇରାଲ ହେଇଛି, ଏ ଭିଡ଼ିଓଟି କେଉଁ ସ୍ଥାନର ତାହା ପ୍ରକାଶ ପାଇନାହିଁ, କିନ୍ତୁ ସାଧାରଣ ଜନତାଙ୍କ ଟିକସରେ ପାରିଶ୍ରମିକ ପାଉଥିବା ଏମ୍ବିକେ, ମାନେ ସ୍ୱୟଂ ସହାୟତା ଗୋଷ୍ଠୀରେ ଏମ୍ବିକେ ମାନେ ସିଆର୍ପି ମାନଙ୍କୁ ବିଧାୟକଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରିବା ପାଇଁ ଶପଥ ଗ୍ରହଣ କରୁଛନ୍ତି। ତେଣୁ ଏଥିରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ସ୍ୱୟଂ ସହାୟତା ଗୋଷ୍ଠୀ ରାଜନୈତିକ ଉଦ୍ଦେଶ୍ୟରେ ବିଜୁ ଜନତା ଦଳ ବ୍ୟବହାର କରୁଛି କି ନାହିଁ? ବିରୋଧୀଙ୍କ ଆକ୍ଷେପ ସତ୍ୟ କି? ସବୁ ଟ୍ରକର କ୍ୟାବିନରେ ଏସି ଯେଉଁ ଲାଗିବା ଗୋଟେ ପ୍ରସ୍ତାବ ଥିଲା କେନ୍ଦ୍ର ସରକାରଙ୍କ ପାଇଁ, ତାହା ଆଜି ମଞ୍ଜୁରୀ ହୋଇଯାଇଛି। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ଏହି ସୁବିଧା N2, N3 କ୍ୟାଟେଗୋରୀରେ ଯେଉଁ ଟ୍ରକ୍ ଆସୁଛି, ସେ ସବୁ ଟ୍ରକ୍ରେ ଏସି ବ୍ୟବସ୍ଥା କରାଯିବ। ଯେଉଁ କ୍ୟାବିନରେ ଡ୍ରାଇଭର ଏବଂ ହେଲ୍ପର ମାନେ ବସନ୍ତି, ସେଠି ଏସି ଲାଗିବ। ବାହାନଗା ରେଳ ଦୁର୍ଘଟଣା ସିବିଆଇ ତଦନ୍ତ ଚାଲିଛି। ତଦନ୍ତରେ 3 ଜଣଙ୍କୁ ସିବିଆଇ ଗିରଫ କରିଛି। ଗିରଫ ସଂଖ୍ୟା ମଧ୍ୟ ବଢ଼ିବା ସମ୍ଭାବନା ଅଛି। ଯେଉଁ 3 ଜଣ ଗିରଫ ହୋଇଛନ୍ତି, ସେମାନେ ସେସନ ଇଞ୍ଜିନିୟର ଅରୁଣ କୁମାର ମହନ୍ତ, ସିଗ୍ନାଲ କନିଷ୍ଠ ଯନ୍ତ୍ରୀ ଅମୀର ଖାନ ଆଉ ଟେକ୍ନିସିଆନ ପପୁ କୁମାର। 5 ଦିନିଆ ରିମାଣ୍ଡରେ ଏବେ ସିବିଆଇ ତାଙ୍କୁ ନେଇଛି। ଆଜି ସିବିଆଇର 5 ଜଣିଆ ଟିମ୍ ଚନ୍ଦକା ଥାନା ଆସିଥିଲେ ତଦନ୍ତ ପାଇଁ। ଏବେ ଏଇ ଯେଉଁ ଘଟଣା ଘଟିଲା, ଯେଉଁଠି 293 ଜଣଙ୍କର ମୃତ୍ୟୁ ହୋଇଗଲା, ଅନେକ ଆହତ ହେଲେ, ହଜାରେ ପାଖାପାଖି ଲୋକ ଆହତ ହେଲେ। ତେଣୁ ଏଇ ଯେଉଁ ଘଟଣାରେ ଏଇ ଯେଉଁ 3 ଜଣ ସମ୍ପୃକ୍ତ ହୋଇକି କାହା ଠାରୁ ଅର୍ଥ ନେଇକି କରିଛନ୍ତି ନା ଭୁଲବଶତଃ କରିଛନ୍ତି, ତାହା ତଦନ୍ତ ପରେ ପରିପ୍ରକାଶ ପାଇବ। କିନ୍ତୁ ରେଳ ବିଭାଗର ତ୍ରୁଟି କେବଳ ବାହାନଗାରେ 293ଙ୍କ ଜୀବନ ପଳେଇଲାଣି। ଭାରତୀୟ ରେଳ ବିଭାଗର କ୍ରମାଗତ ତ୍ରୁଟି ଦେଖିବାକୁ ମିଳୁଛି। ଆଜି ମଧ୍ୟ ସେଇ ବାଲେଶ୍ୱର ଜିଲ୍ଲା ସୋର ଷ୍ଟେସନରେ ରେଳରେ କଟି ହୋଇକି 2 ଜଣଙ୍କ ଜୀବନ ଚାଲିଯାଇଛି। ଜଣେ ସୋର ମଙ୍ଗଳପୁର ଅଞ୍ଚଳର, ଆଉ ଜଣେ ବିହାରର। ତେଣୁ ରେଳ ଦୁର୍ଘଟଣା କ୍ରମାଗତ ଥମୁ ନାହିଁ। ଡିଆରଡିଓର ବୈଜ୍ଞାନିକ ପ୍ରଦୀପ କୁର୍ଲକର ପାକିସ୍ତାନ ସୁନ୍ଦରୀର କବଳରେ ପଡ଼ି, ମାନେ ଅର୍ଥାତ୍ ପ୍ରେମରେ ପଡ଼ି ଭାରତର ଡିଫେନ୍ସ ପ୍ରୋଜେକ୍ଟ ବ୍ୟତୀତ ଭାରତୀୟ ମିସାଇଲ ସିଷ୍ଟମର ଅନେକ ତଥ୍ୟ ଲିକ୍ କରିଥିବା ଅଭିଯୋଗରେ ଗିରଫ ହୋଇଥିଲେ। ଆଜି ଏଟିଏସ୍ ଚାର୍ଜସିଟ୍ରେ ଏସବୁ କଥା ପର୍ଦ୍ଦାଫାଶ ହୋଇଛି। ଏବେ ତାଙ୍କୁ ନ୍ୟାୟିକ ହେଫାଜତକୁ ପଠାଯାଇଛି। ମହାପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ର ଇଏ ଏକ ବିଶ୍ୱର ଅନନ୍ୟ ବିଷୟ, ମାନେ ଅର୍ଥାତ୍ ଶ୍ରୀକ୍ଷେତ୍ର ଭୂମିରେ ପାଦ ପଡ଼ିଲେ ମନରେ ଏକ ଶାନ୍ତି ଅନୁଭୂତ ହୁଏ। ମହାପ୍ରଭୁଙ୍କ ପ୍ରତି ଭକ୍ତି ସବୁ ଜାତି, ଧର୍ମ, ବର୍ଣ୍ଣ ସବୁ ନିର୍ବିଶେଷରେ, ଭାଷା ନିର୍ବିଶେଷରେ ମହାପ୍ରଭୁଙ୍କ ପ୍ରତି କୋଟି କୋଟି ଭକ୍ତଙ୍କର ଭାବନା ଅଛି। ଭାବନା ସହିତ ଖେଳ ଖେଳିବା ଏବେ ଗୋଟେ ଖେଳ ହୋଇଗଲାଣି। ମାନେ ଅର୍ଥାତ୍ ଆମେ କ୍ରମାଗତ କିଛି ଭିଡ଼ିଓ ଦେଖୁଛେ ଯେ କିଏ ଶ୍ରୀମନ୍ଦିର ଭିତରେ ଯାଇ ଫଟୋ ଉଠେଇକି ରିଲ୍ କରି ପୋଷ୍ଟ କରିଦେଉଛି, କିଏ ଶ୍ରୀମନ୍ଦିର ଭିତରେ ଛିଡ଼ା ହେଇକି ଫଟୋ ଉଠେଇ, ମାନେ ଏମାନେ ଗୋଟେ ବାହାଦୁରୀ ଭାବିଲେଣି ଯେ ଆମେ କିପରି ନିୟମକୁ ଭାଙ୍ଗି ପାରିବା। ମାନେ ମହାପ୍ରଭୁଙ୍କର ଯୋଉ ଭଗବାନଙ୍କୁ ଆମେ ଓଡ଼ିଶାର 4.5 କୋଟି ଲୋକଙ୍କର ଆରାଧ୍ୟ ଦେବତା ଏବଂ ବିଶ୍ୱର ଦେବତା ମହାପ୍ରଭୁ ଜୟ ଜଗନ୍ନାଥଙ୍କର ନୀତି ନିୟମକୁ ଭାଙ୍ଗି ହିନ୍ଦୁମାନେ, ବିଶେଷ ଏଇ ଯୋଉ ଯେତେ ରିଲ୍ ଭିଡ଼ିଓ ସମସ୍ତେ ହିନ୍ଦୁ, ହିନ୍ଦୁମାନେ ନିଜର ଭଗବାନ ପ୍ରତି କିପରି ଏପରି କାର୍ଯ୍ୟ କରୁଛନ୍ତି ତାହା ଏକ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଲାଣି। ମହାପ୍ରଭୁଙ୍କୁ ଶ୍ରୀଅଙ୍ଗକୁ ଛୁଇଁବା ପରି ଭୁଲ ମଧ୍ୟ କରିବା ଆରମ୍ଭ କଲେଣି। ମାନେ ଅର୍ଥାତ୍ ରଥଯାତ୍ରା ବେଳେ ଜଣେ ଅଣସେବାୟତ, ଯାହାର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଡନ୍ ଚନ୍ଦୁ ବୋଲି ଅଛି ଏବଂ ତାଙ୍କର ନାଁ ହେଉଛି ନରସିଂହ ପଣ୍ଡା, ରଥ ଉପରେ ଚଢ଼ି ମାନେ ମହାପ୍ରଭୁଙ୍କୁ ଶ୍ରୀଅଙ୍ଗକୁ ସ୍ପର୍ଶ କରି ଭିଡ଼ିଓ କରି ରିଲ୍ କରି ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରୁଛନ୍ତି, ଯାହା ଏବେ ଭାଇରାଲ ହେବା ପରେ ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ଥାନାରେ ଅଭିଯୋଗ କରୁଛନ୍ତି। କିନ୍ତୁ ଗୋଟେ ପ୍ରସଙ୍ଗ ଉଠୁଛି, ଶ୍ରୀମନ୍ଦିରର ସୁରକ୍ଷା କିପରି, ଶ୍ରୀମନ୍ଦିର ଭିତରେ ଲୋକ ପଶିକି ଫଟୋ ଭିଡ଼ିଓ କରୁଛନ୍ତି। ରଥଯାତ୍ରା ସମୟରେ ମଧ୍ୟ ସୁରକ୍ଷା ଉପରେ ପ୍ରଶ୍ନ ଉଠୁଛି, କିପରି ଅଣସେବାୟତ ରଥ ଉପରେ ପଶି ଏତେ ସମୟ ରହିକି ଭିଡ଼ିଓ କରୁଛନ୍ତି, ରିଲ୍ ବନଉଛନ୍ତି, କିନ୍ତୁ ସେବାୟତ ମଧ୍ୟ ଜାଣିପାରୁନାହାନ୍ତି ଯେ ଆମ ସେବାୟତ ନା ଅଣସେବାୟତ। ତେଣୁ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ସୁରକ୍ଷା ପ୍ରତି ସରକାର କେବେ ସଚେତନ ହେବେ ତାହା ଏକ ବଡ଼ ପ୍ରଶ୍ନବାଚୀ। ଗୋଟେ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହୁଛନ୍ତି ଯେ 5T ମାଧ୍ୟମରେ ଓଡ଼ିଶାର ଶିକ୍ଷାର ବିକାଶ ହେଉଛି, ସ୍କୁଲର ମାପଦଣ୍ଡ ବଦଳୁଛି, ସ୍କୁଲ ଗୁଡ଼ିକର ବିକାଶ ହେଉଛି। କିନ୍ତୁ ଅନେକ ଅଭିଯୋଗ ମଧ୍ୟ ଆସୁଛି ଯେ 5T ରଙ୍ଗମରା ବ୍ୟବସ୍ଥାରେ ଚାଲିଛି। କିଛି ଜାଗାରେ ବିକାଶ ହେଇଛି ସତ, କିନ୍ତୁ ବହୁ ସ୍ଥାନରେ 5T ନାଁରେ ଏକ ବଡ଼ ଦୁର୍ନୀତି ହେଉଛି ବୋଲି ଏହା ମଧ୍ୟ ଅଭିଯୋଗ ଆସୁଛି ବିରୋଧୀଙ୍କ ଠାରୁ। ଏବେ ପ୍ରଶ୍ନ ଉଠୁଛି ଯେ କେନ୍ଦ୍ର ସରକାରଙ୍କର ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ପରଫର୍ମାନ୍ସ ଯେଉଁ ଗ୍ରେଡିଂ ହେଲା ସାରା ଭାରତରେ, ଯେଉଁଠି 36ଟି ରାଜ୍ୟ ସହିତ କେନ୍ଦ୍ରଶାସିତ ଅଞ୍ଚଳକୁ ନିଆଗଲା ମାପଦଣ୍ଡ ମାପିବାରେ, ଏଥିରେ ଓଡ଼ିଶାର ସ୍ଥାନ 24କୁ ପଳେଇ ଆସିଛି। ପୂର୍ବରେ 10 ଥିଲା, 2021-22ରେ 24କୁ ଚାଲି ଆସିଲା। ତେଣୁ 5Tରେ ଶିକ୍ଷା ବ୍ୟବସ୍ଥାର ବିକାଶ କୋଉଠି ହେଲା, କିପରି ହେଲା? ଏହାକୁ ଏ ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଓଡ଼ିଶା ଅଭିଭାବକ ମହାସଂଘର ଅଧ୍ୟକ୍ଷ ପ୍ରସନ୍ନ ବିଷୋୟୀ। ପ୍ରସନ୍ନ ବିଷୋୟୀ ଆଜି ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ କହିଛନ୍ତି ଯେ ସରକାର ତୁରନ୍ତ ଏକ ଉଚ୍ଚସ୍ତରୀୟ କମିଟି କରି ଏହାର ତଦନ୍ତ କରନ୍ତୁ, ନଚେତ୍ 23 ବର୍ଷ ସରକାରଙ୍କୁ କ୍ଷମା ମିଳିବ ନାହିଁ। ଅନ୍ୟପଟେ ବିଜେଡି କହୁଛି କାହିଁ ଏପରି ଆମର ଗ୍ରେଡିଂ କମିଲା, ଆମେ ତାହାର ତଦନ୍ତ କରିବୁ। କିନ୍ତୁ ଶିକ୍ଷାର ବିକାଶ ନହେଲେ ଆମେ ରାଜ୍ୟରେ ବିକାଶ କିପରି ମାନିବା? କାରଣ ଶିକ୍ଷା ହେଉଛି ଏକ ବିକାଶର ମୂଳ ମାପଦଣ୍ଡ। ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ଆଜି ଅନୁଷ୍ଠିତ ହୋଇଛି, କିନ୍ତୁ ପଞ୍ଚାୟତ ନିର୍ବାଚନ ଭାରତର 75 ବର୍ଷ ସ୍ୱାଧୀନତା ପରେ ପୋଲିସ ଉପସ୍ଥିତିରେ ଲୋକଙ୍କୁ ଗୁଳି କରି ମାରିବା, ବାଲେଟ ବକ୍ସ ଟେକି ନେଇକି ନଈରେ ଫୋପାଡ଼ି ଦେବା, ବାଲେଟ ବକ୍ସ ବୁଥ କେନ୍ଦ୍ର, ଭୋଟିଂ କେନ୍ଦ୍ର ଆଗରେ ପକେଇକି ପୋଡ଼ିଦେବା, ମାନେ ବିଶ୍ୱାସ ହଉନି ଯେ ଭାରତ ମଧ୍ୟରେ ପଶ୍ଚିମବଙ୍ଗ ଏକ ରାଜ୍ୟ ଅଛି ଏବଂ ସେ ଶାସନ ବ୍ୟବସ୍ଥାରେ ପଞ୍ଚାୟତ ନିର୍ବାଚନରେ ଏପରି ପରିସ୍ଥିତି ଉପୁଜୁଛି। ଇଏ ଆଜି କଥା ନୁହେଁ, ପ୍ରତ୍ୟେକ ପଞ୍ଚାୟତ ନିର୍ବାଚନରେ କ୍ରମାଗତ ଭାବେ ବହୁ ସମୟ ହେଲା ଦେଖିବାକୁ ମିଳୁଛି। ଟିଏମସି ର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସମଗ୍ର ଦେଶରେ ବାହାରିଛନ୍ତି କେନ୍ଦ୍ର ସରକାର ବିରୁଦ୍ଧରେ ଲୋକଙ୍କୁ ସଚେତନ କରିବା ପାଇଁ, କିନ୍ତୁ ନିଜ ରାଜ୍ୟର ପରିସ୍ଥିତିକୁ ସୁଧାରିବେ କେବେ, ତାହା ଏକ ବଡ଼ ପ୍ରଶ୍ନ ଅଛି। ଆଜି ପଶ୍ଚିମବଙ୍ଗର କଂଗ୍ରେସ ସଭାପତି ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି ଯେ ପଞ୍ଚାୟତ ନିର୍ବାଚନ ଭିତରେ 26 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 100ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଏ ନିରୀହ ଲୋକଙ୍କ ଜୀବନ କେବଳ ଟିଏମସିର ରାଜ୍ୟ ଶାସନ ପାଇଁ ଯାଇଛି। ଅନ୍ୟପଟେ ଆଜି ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ମଧ୍ୟ ଟିଏମସିକୁ ଟାର୍ଗେଟ କରିଛନ୍ତି ଏଇ ଯୋଉ ହତ୍ୟାକାଣ୍ଡ ଉପରେ, କାରଣ ଗତ ରାତିରୁ ଆଜି ମଧ୍ୟରେ ପାଖାପାଖି 15 ଜଣଙ୍କ ଜୀବନ ଆଜି ପଳେଇଛି। ଅନ୍ୟପଟେ ଦେଖିବାକୁ ମିଳିଛି ବହୁ ସ୍ଥାନରେ ଯେ ବୁଥ କ୍ୟାପଚରିଂ ହେଇଛି, ପୋଲିଂ ପାର୍ଟିକୁ ମାଡ଼ ମାରିଛନ୍ତି ଲୋକ ଏବଂ ବାଲଟ ବକ୍ସ ନେଇକି ପୋଡ଼ି ଦେଇଛନ୍ତି, ନଈରେ ଫୋପାଡ଼ି ଦେଇଛନ୍ତି। କିଛି ଜାଗାରେ ବି ଏମିତି ଅଭିଯୋଗ ଆସିଛି ଯେ ଟିଏମସି କର୍ମୀଙ୍କୁ ମଧ୍ୟ ଗୁଳିମାଡ଼ ହୋଇଛି। ତେଣୁ ପଶ୍ଚିମବଙ୍ଗରେ ଏପରି ଏକ ହିଂସା ନିର୍ବାଚନ ସମୟରେ ଏକ ଚିନ୍ତାଜନକ ପରିସ୍ଥିତି ଉପୁଜିଛି। ଯଦି ଏପରି ହିଂସା ଗୋଟେ ରାଜ୍ୟରେ ରହିବ, ତେବେ ଯୋଉ ପଶ୍ଚିମବଙ୍ଗ ଗୋଟେ ସମୟରେ ଭାରତକୁ ମାର୍ଗଦର୍ଶନ ଦଉଥିଲା ଶାନ୍ତି ପାଇଁ, ସେଇ ପଶ୍ଚିମବଙ୍ଗରେ ଯୋଉ କ୍ରାନ୍ତିର ମାଟି ପଶ୍ଚିମବଙ୍ଗରେ ଯଦି ଏପରି ହିଂସା ଚାଲିବ, ଏପରିକି କିଛି ଜାଗାରେ ଦେଖିବାକୁ ମିଳିଛି ବିଜେପିର କିଛି କର୍ମୀ ମଧ୍ୟ କହୁଛନ୍ତି ଯେ ଆମେ ଏଠି ସେଣ୍ଟ୍ରାଲ ପୋଲିସ ଫୋର୍ସ ବିନା ନିର୍ବାଚନ କରେଇଦେବୁନୁ, କାରଣ ଯଦି ନିର୍ବାଚନ ହେବ ତେବେ ଟିଏମସି ଜିତିବ, ଜୋରଜବରଦସ୍ତି ଭୋଟ ଦେବେ, ମଲା ଲୋକ ନାଁରେ ଭୋଟ ଦେଇଦେବେ। ତେଣୁ ଏଠି ହିଂସା ଯୋଉ ହଉଛି କେବଳ ଟିଏମସି ନୁହେଁ, ବିରୋଧୀ ଦଳ ମଧ୍ୟ ହିଂସାରେ ପରୋକ୍ଷରେ କିଛି ଜାଗାରେ ସାମିଲ ଅଛନ୍ତି। କିନ୍ତୁ ଏପରି ଗୋଟେ ରାଜ୍ୟର ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ହିଂସା କିଏ କରୁଛି, ଟିଏମସି କରୁଛି, ବିଜେପି କରୁଛି, କଂଗ୍ରେସ କରୁଛି, ସେ ବିଷୟ ହେଉଛି ପରବର୍ତ୍ତୀ କଥା। କିନ୍ତୁ ହିଂସା ରୋକିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। କିନ୍ତୁ ରାଜ୍ୟ ସରକାର, ପଶ୍ଚିମବଙ୍ଗର ଟିଏମସି ସରକାର ଏଥିରେ ସମ୍ପୂର୍ଣ୍ଣ ବିଫଳ, ଏଥିରେ ଦୁଇ ମତ ନାହିଁ। ଆଜି ବିଜେପି ପକ୍ଷରୁ ମଧ୍ୟ ରାଜ୍ୟ ନିର୍ବାଚନ କମିଶନଙ୍କ ଅଫିସ ଆଗରେ ଧାରଣା ଦିଆଯାଇଥିଲା ଯେ ହିଂସାକୁ ରୋକାଯାଉ। ବିଜେପି କର୍ମୀ ନେତାଙ୍କୁ ପୋଲିସ ଆଜି ପଶ୍ଚିମବଙ୍ଗରେ ଉଠେଇ ନେଇଛନ୍ତି। ଆଜି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ 19 ବର୍ଷ ମୁଖ୍ୟମନ୍ତ୍ରୀ ରହିବା ପରେ ତାଙ୍କୁ ଆଜି ମଧ୍ୟପ୍ରଦେଶର ମହିଳାଙ୍କ କଥା ବହୁତ ଜୋରେ ମନେ ପଡୁଛି। କାରଣ ଏପରି କହିବାର ଉଦ୍ଦେଶ୍ୟ ହେଉଛି ଯେ ଶିବରାଜ ସିଂ ଚୌହାନ ଆଜି ଏକ ମହିଳାଙ୍କୁ ନେଇକି ସଭା କରିଥିଲେ। ସେଇ ସଭାରେ ଶିବରାଜ ସିଂ ଚୌହାନ କହିଲେ, ମୁଁ ହେଉଛି ମଧ୍ୟପ୍ରଦେଶ ମହିଳାଙ୍କର ଭାଇ ଏବଂ ମୋ ଭଉଣୀଙ୍କର ଦୁଃଖ ବୁଝିବା କଥା ମୋର ସବୁଦିନ ମନେ ପଡୁଥିଲା। ତେଣୁ ଆଜି ମୋର ସେ ଦୁଃଖ ମୁଁ ବୁଝିଲି ଏବଂ ଆଜିଠୁ ଘୋଷଣା କରୁଛି ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ 1000 ଟଙ୍କା ଲେଖେ ଦିଆଯିବ ଏବଂ ଏହା କ୍ରମାଗତ ମୁଁ ପଇସା ଯୋଗାଡ଼ କରୁଛି, ଏକୁ 3000 ଟଙ୍କା ପର୍ଯ୍ୟନ୍ତ ନେବି, 1000ରୁ 1500, 1500 1700, 1700 3000 ନେବି। କିନ୍ତୁ ଶିବରାଜ ସିଂ ଚୌହାନଙ୍କର ନିର୍ବାଚନ ଆଉ କେଇ ମାସ ପରେ ହେବାକୁ ଥିବା ସମୟରେ ହଠାତ୍ ଯୋଉ ଭାଇ ହେଲେ ମଧ୍ୟପ୍ରଦେଶ ଭଉଣୀଙ୍କର, ତାହା ଏକ ବଡ଼ ପ୍ରଶ୍ନବାଚୀ। ରାହୁଲ ଗାନ୍ଧୀଙ୍କୁ ଗୁଜୁରାଟର ଉଚ୍ଚ ନ୍ୟାୟାଳୟ ଝଟକା ଦେଇସାରିଛନ୍ତି। ରାହୁଲ ଗାନ୍ଧୀ ଯୋଉ ମୋଦି ସାଙ୍ଗିଆକୁ ନେଇକି ଅପଶବ୍ଦ ବ୍ୟବହାର କରିଥିଲେ ନିଜ ଭାଷଣରେ, ତାକୁ ନେଇକି ଯୋଉ ସେସନ କୋର୍ଟର ରାୟ ଥିଲା, ତାପରେ ଉଚ୍ଚ ନ୍ୟାୟାଳୟ, ଗୁଜୁରାଟର ଉଚ୍ଚ ନ୍ୟାୟାଳୟ ମଧ୍ୟ କାୟମ ରଖିଲେ, ତାଙ୍କର ସାଂସଦ ପଦ ଫେରିଲା ନାହିଁ।
ଏବଂ ଏପରି ମଧ୍ୟ ହୋଇପାରେ 2024ରେ ରାହୁଲ ଗାନ୍ଧୀ ନିର୍ବାଚନ ନ ଲଢ଼ି ପାରନ୍ତି। କିନ୍ତୁ ଏହା ମଧ୍ୟରେ ରାହୁଲ ଗାନ୍ଧୀ ନରମି ଯିବା କିମ୍ବା ନିଜ କାର୍ଯ୍ୟରୁ ଦୂରେଇ ଯିବା ଏପରି କିଛି ଦୃଶ୍ୟମାନ ହେଉନି। ମାନେ ଅର୍ଥାତ୍ ଆଜି ରାହୁଲ ଗାନ୍ଧୀ ହରିୟାଣାର ସୋନିପତରେ ଯାଉଥିବା ସମୟରେ ହଠାତ୍ ଓହ୍ଲେଇ ଯାଇକି କୃଷକମାନେ ଯେଉଁ ଚାଷ କରୁଥିଲେ ତାଙ୍କ ପାଖରେ ପହଞ୍ଚିଗଲେ। ସେଠି ଯାଇକି ଟ୍ରାକ୍ଟର ଚଲାଇଲେ ଚାଷୀମାନଙ୍କ ସହିତ ମିଶିକି ଏବଂ ସେଠି ଧାନ ରୋଇବା ମଧ୍ୟ ଦୃଶ୍ୟମାନ ହୋଇଛି। ତେଣୁ ରାହୁଲ ଗାନ୍ଧୀ ନିଜର ଯେଉଁ ଲୋକଙ୍କ ସହିତ ମିଶିବା, ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ସହିତ ମିଶି ଆଲୋଚନା କରିବାର କାର୍ଯ୍ୟ ଜାରି ରଖିଛନ୍ତି। କିନ୍ତୁ ଦେଖିବାକୁ ରହିଲା 2024ରେ ଯଦି ରାହୁଲ ଗାନ୍ଧୀ ନ ଲଢ଼ି ପାରନ୍ତି, ତେବେ କଂଗ୍ରେସ ପ୍ରିୟଙ୍କା ଗାନ୍ଧୀଙ୍କୁ ରାହୁଲ ଗାନ୍ଧୀଙ୍କ ଜାଗାରେ ସାମ୍ନାକୁ ଆଣିବ କି? ଅନ୍ୟପଟେ ପ୍ରଧାନମନ୍ତ୍ରୀ କ୍ରମାଗତ ଭାବେ ଏବେ ବିଭିନ୍ନ ରାଜ୍ୟରେ ବୁଲିକି ବିରୋଧୀଙ୍କୁ ଟାର୍ଗେଟ କରି ଚାଲିଛନ୍ତି। ଆଜି ତେଲେଙ୍ଗାନାର ଏକ ସଭାରେ କେସିଆରଙ୍କୁ ଟାର୍ଗେଟ କରିବା ସହିତ କହିଛନ୍ତି ଯେ ଗୋଟେ ସମୟ ଥିଲା ଆମେ ଦେଖୁଥିଲୁ ଗୋଟିଏ ରାଜ୍ୟ ଅନ୍ୟ ରାଜ୍ୟ ସହିତ ଆଲୋଚନା ହେଉଥିଲା, ପାଣି ନେଇକି ବିକାଶ ନେଇକି ଆଲୋଚନା, କିନ୍ତୁ ଏବେ ସମୟ ଆସିଛି ଏ ଦୁର୍ନୀତିଗ୍ରସ୍ତ ଟିଆରଏସ୍ ସରକାର କେସିଆରଙ୍କ ନେତୃତ୍ୱରେ ଏମାନେ ଅନ୍ୟ ରାଜ୍ୟ ସହିତ ଚୁକ୍ତି କରିକି ଦୁର୍ନୀତି କରୁଛନ୍ତି। ମାନେ ଅର୍ଥାତ୍ ପରୋକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେଲେଙ୍ଗାନାରୁ ଟାର୍ଗେଟ କରିଛନ୍ତି ମଦ ଦୁର୍ନୀତି ଘଟଣା ଯେଉଁ ଦିଲ୍ଲୀରେ ଘଟିଛି ଏବଂ ସେଥିରେ କେସିଆରଙ୍କ ପରିବାର ଏବଂ କେଜରିୱାଲ ସରକାରର ଚୁକ୍ତିକୁ ନେଇକି ପ୍ରଧାନମନ୍ତ୍ରୀ ଆଜି ତେଲେଙ୍ଗାନାରେ କେସିଆରଙ୍କୁ ଟାର୍ଗେଟ କରିଛନ୍ତି। ଅନ୍ୟପଟେ ତାପରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନର ବିକାନେରରେ ଏକ ଜନସଭାକୁ ସମ୍ବୋଧନ କରିଛନ୍ତି। ସେଠି ମଧ୍ୟ ରାଜସ୍ଥାନ ସରକାର ଟାର୍ଗେଟ କରିଛନ୍ତି ଯେ ଏଠି ଯେଉଁ ସରକାର ଚାଲିଛି, ଯେଉଁ ସରକାର କେବଳ ଉଭୟ ଉଭୟ ଗୋଷ୍ଠୀ ଭିତରେ ବାଡ଼ିଆ ବାଡ଼ି, ମନ୍ତ୍ରୀ ବିଭାଗରେ କିଏ କାହା କାମ ନେଇଗଲା, କିଏ କେମିତି ଲୁଟିବ, ଏସବୁ ଚାଲିଛି। ତେଣୁ ତେଲେଙ୍ଗାନା ଏବଂ ରାଜସ୍ଥାନ ଉଭୟ ଜାଗାରେ ପ୍ରଧାନମନ୍ତ୍ରୀ ଗୋଟିଏ ନାରା ଦେଇଛନ୍ତି ଯେ ଡବଲ ଇଞ୍ଜିନ ସରକାର ହେଲେ ବିକାଶ ହୋଇପାରିବ। ମହାରାଷ୍ଟ୍ର ରାଜନୀତି କିନ୍ତୁ ଥମୁନି। ମାନେ ଅର୍ଥାତ୍ ଗୋଟେ ପଟେ ମହାରାଷ୍ଟ୍ରରେ ଶରଦ ପାୱାରଙ୍କର ଏନସିପିକୁ ଭାଙ୍ଗି ନିଜ ପୁତୁରା ଅଜିତ ପାୱାର ଯାଇକି ମେଣ୍ଟ ସରକାର ମିଶିଗଲେ। ମାନେ ଏକନାଥ ସିନ୍ଦେଙ୍କର ନେତୃତ୍ୱରେ ଯେଉଁ ବିଜେପି ଏବଂ ଏକନାଥ ସିନ୍ଦେଙ୍କର ଶିବସେନା ଯେଉଁ ସରକାର ଚାଲିଥିଲା, ଏଥିରେ ଯାଇକି ଅଜିତ ପାୱାର ଏନସିପି ଗୋଷ୍ଠୀକୁ ନେଇ ମିଶିଗଲେ। କିନ୍ତୁ ଶରଦ ପାୱାର ନୀରବ ରହିବା ପରେ ଦୃଶ୍ୟମାନ ହେଉନାହାନ୍ତି। ଆଜି ଶରଦ ପାୱାର ଯେଉଁ କଥାକୁ କହିଥିଲେ ଯେ ବୟସ ରାଜନୀତିରେ କିଛି ନାହିଁ, ମୁଁ ପୁଣି ଲଢ଼ିବି, ସେଇ କଥା ଆଜି ପ୍ରମାଣିତ କରିଛନ୍ତି। ଆଜି ନାସିକରେ ଏକ ସଭାକୁ ସମ୍ବୋଧନ କରି ଶରଦ ପାୱାର କହିଛନ୍ତି, ନା मैं टायर्ड था ना मैं रिटायर्ड था, मैं फायर हूं। ମାନେ ଅର୍ଥାତ୍ ଏହି ଶବ୍ଦ ଥରେ ଅଟଳ ବିହାରୀ ବାଜପେୟୀ କହିଥିଲେ, ଯାହାକୁ ଆଜି ଶରଦ ପାୱାର ଦୋହରାଇଛନ୍ତି। ଏହାପରେ ଗୋଟେ ମହାରାଷ୍ଟ୍ର ରାଜନୀତିରେ ହଲଚଲ ସୃଷ୍ଟି ହୋଇଯାଇଛି ଯେ ଶରଦ ପାୱାର ଯଦି ଏହିପରି ବୁଲିବେ, ଆଗାମୀ ନିର୍ବାଚନରେ ଅଜିତ ପାୱାର ଗୋଷ୍ଠୀକୁ ଏକ ବଡ଼ ଶକ୍ତ ଧକ୍କା ଲାଗିବା ସହିତ ବିରୋଧୀଙ୍କୁ ମଧ୍ୟ ଏକ ବଡ଼ ଶକ୍ତ ଧକ୍କା ଲାଗିବାକୁ ଯାଉଛି। ବାକି ରହିଲା ଯୋଉ ବିଷୟକୁ ଆମେ ମୂଳରୁ କହିଥିଲୁ, କିପରି ବିଜେଡି ବ୍ୟବସାୟୀ ଗୋଷ୍ଠୀ ମଧ୍ୟରେ ଲାଳସାୟୁକ୍ତ ଖଣ୍ଡଯୁଦ୍ଧ ଆରମ୍ଭ ହେଲା, ଯାହାର ପରିଣାମ ବିଜେଡି ଭୋଗୁଛି। ଅର୍ଥାତ୍ ୟା ପୂର୍ବରୁ ଗୋଟେ ଖବର ଆଗେ ମୁଁ ଶୁଣି ଦଉଛୁ, ଯୋଉ ଡିଏନ୍ ଗ୍ରୁପର ମୁଖ୍ୟ ଜଗଦୀଶ ପ୍ରଧାନ ନାୟକ, କ୍ଷମା, ଜଗଦୀଶ ପ୍ରସାଦ ନାୟକ, ତାଙ୍କ ବ୍ୟବସାୟିକ ଅନୁଷ୍ଠାନ ଉପରେ 4 ଦିନ IT raid ଚାଲିଛି। ନିଶ୍ଚିତ ଭାବେ ତାଙ୍କର ଯୋଉ କର୍ମଚାରୀ ଚନ୍ଦ୍ରଶେଖରର ଘର ଭଡ଼ାରୁ 30 କୋଟି ଟଙ୍କା ନଗଦ ଜବତ ହେବା, ଅନେକ କାଗଜପତ୍ର ଜବତ ହେବା IT ଯୋଉ କରିଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପକ୍ଷରୁ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ରେଡ୍ ଯଥାର୍ଥ, ଟଙ୍କା ଜବତ ହୋଇଛି, ମାନେ ଏତେ ଟଙ୍କାର କ୍ୟାସ୍, 30 କୋଟି ଟଙ୍କା କ୍ୟାସ୍ ଜବତ ହେବାର ତଦନ୍ତ ନିଶ୍ଚିତ ହେବା ଦରକାର। ଏବଂ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ମଧ୍ୟ ଆଜି ତଦନ୍ତ 4 ଦିନ ହେଲା କ୍ରମାଗତ ଡିଏନ୍ ହୋମ୍ସର ବିଭିନ୍ନ କାର୍ଯ୍ୟାଳୟ ଏବଂ ତାଙ୍କର ବ୍ୟବସାୟ ପ୍ରତିଷ୍ଠାନ, ତାଙ୍କ ଲକର, ବ୍ୟାଙ୍କ ଆକାଉଣ୍ଟ ସବୁକୁ ତଦନ୍ତ କରୁଛି। ଆଜି ମଧ୍ୟ ଡିଏନ୍ ହୋମ୍ସର ଯେଉଁ ନୟାପଲ୍ଲୀ, ଭୁବନେଶ୍ୱର ନୟାପଲ୍ଲୀରେ କାର୍ଯ୍ୟାଳୟ ଅଛି, ସେଠି ଜଗଦୀଶ ପ୍ରସାଦ ନାୟକ ଏବଂ ଚନ୍ଦ୍ରଶେଖରକୁ ବିଭିନ୍ନ ଭିନ୍ନ ଭିନ୍ନ ଜାଗାରେ ରଖିକି ଇନକମ୍ ଟ୍ୟାକ୍ସ ବିଭାଗ ପକ୍ଷରୁ ସବୁ ଜିନିଷର ତଦନ୍ତ କରାଚାଲିଛି। ଅନ୍ୟପଟେ ଇଡି ଏହି ତଦନ୍ତକୁ ନବ ବୋଲି ଶୁଣାଯାଉଛି। ମାନେ ଇଡି ଯେହେତୁ 30 କୋଟି ଟଙ୍କା, ତେଣୁ ଇଡି ମଧ୍ୟ ଏହାର ତଦନ୍ତ କରିପାରେ। ଅନ୍ୟପଟେ ଗୋଟେ ଆଲୋଚନା ହେଉଛି ଯେ ଡିଏନ୍ ହୋମ୍ସର ଯୋଉ ଜଗଦୀଶ ପ୍ରସାଦ ନାୟକ, ଆଜି ବିରୋଧୀ ଦଳ କଂଗ୍ରେସ, ବିରୋଧୀ ଦଳ କଂଗ୍ରେସର ନେତା, ବରିଷ୍ଠ ନେତା ଭକ୍ତ ଦାସ ମଧ୍ୟ ଏହି ପ୍ରସଙ୍ଗ ଉଠେଇଛି ଯେ ଜଗଦୀଶ ନାୟକଙ୍କର ଅତୀତ କ'ଣ ଥିଲା, ସେ ଏତେ ଟଙ୍କା କୋଉଠୁ ଆଣିଲେ, ଏ ଟଙ୍କାର ସ୍ରୋତ କୋଉଠୁ, ତାଙ୍କୁ ରାଜ୍ୟ ସରକାର ଅନୁକମ୍ପା ଏତେ କାହିଁ ଦେଖେଇଲେ, ସିଏ ବିଦେଶ ମୁଖ୍ୟମନ୍ତ୍ରୀ ସହିତ ବିଦେଶ ଭ୍ରମଣକୁ କାହିଁ ଯାଉଥିଲେ ଏବଂ ଯୋଉ ଏନ୍ଆର୍ଆଇ କୁ ସେଠି ନିଜର ବ୍ୟବସାୟର ସେଠି ଯୋଉ ଆଡଭର୍ଟାଇଜ ମାର୍କେଟିଂ କରୁଥିଲେ, ଏ କଥା ସହିତ ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କର ସମ୍ପୃକ୍ତି ଅଛି। ଏହାର ବି ମଧ୍ୟ କିଛି ସତ୍ୟାସତ୍ୟ ଥାଇପାରେ। କାରଣ ଭୁବନେଶ୍ୱର ମହର୍ଷି କଲେଜ ପାଖରେ ଏକ ସରକାରୀ ଜାଗାକୁ, 1.5 ଏକର ଜାଗାକୁ ରାଜ୍ୟ ସରକାର ବ୍ୟବସାୟିକ ପ୍ରୋଜେକ୍ଟ ପାଇଁ ଡିଏନ୍ ହୋମକୁ ଦେଇଛି, ଯୋଉଠି ଗୋଟେ ଘରର ମୂଲ୍ୟ, ମାନେ ଗୋଟେ ଫ୍ଲାଟର ମୂଲ୍ୟ ହେଉଛି 5 କୋଟି 20 ଲକ୍ଷ ଟଙ୍କା। ସେପରି ପଟିଆରେ ଗୋଟେ ପ୍ରୋଜେକ୍ଟ ଚାଲିଛି ଡିଏନ୍ ହୋମ୍ସର, ସେଠି ହେଉଛି 2 କୋଟି 90 ଲକ୍ଷ ଟଙ୍କା ଗୋଟେ ଫ୍ଲାଟକୁ। ସେହିପରି ଯୋଉ ଓଡ଼ିଶା ସଂସ୍କୃତି ବିଶ୍ୱବିଦ୍ୟାଳୟ ସାମ୍ନାରେ ଏକ ପ୍ରୋଜେକ୍ଟ ଚାଲିଛି ଡିଏନ୍ ହୋମ୍ସର, ସେଠି ହେଉଛି ଗୋଟେ ଫ୍ଲାଟର ଦାମ ହେଉଛି 76 ଲକ୍ଷ ଟଙ୍କା। ତେଣୁ ରାଜ୍ୟ ସରକାର ଯୋଉଠି ଗୋଟେ ଫ୍ଲାଟ 5 କୋଟି 20 ଲକ୍ଷରେ ବିକ୍ରି ହବ, ସେଠି ସବୁ ଜମିକି ଦେଇଛନ୍ତି ରାଜ୍ୟ ସରକାର ଡିଏନ୍ ହୋମ୍ସକୁ, ତାର ଦର କାହିଁକି ଟେଣ୍ଡର କରି ନିର୍ଣ୍ଣୟ ହେଲାନି, କାହିଁକି ଆସେମ୍ବଲିରେ ବିଧାନସଭାରେ ପାରିତ ହେଲା ନାହିଁ, କ୍ୟାବିନେଟ ବୈଠକରେ ଆଲୋଚନା ହେଲା ନାହିଁ, ମନ ଇଚ୍ଛା ଗୋଟେ ବ୍ୟବସାୟିକ ଅନୁଷ୍ଠାନକୁ ଦିଆଗଲା? ଏହା ଏକ ସବୁଠୁ ବଡ଼ ପ୍ରଶ୍ନ। ଯୋଉଠି 5 କୋଟିରେ ଗୋଟେ 5 କୋଟି 20 ଲକ୍ଷର ଫ୍ଲାଟ ବିକିବ ଗୋଟେ କମ୍ପାନୀ, ସିଏ ସେଇ ତୁଳନାରେ କାହିଁକି ରାଜ୍ୟ ରାଜକୋଷକୁ ଅର୍ଥ ଦେବ ନାହିଁ? କିନ୍ତୁ ଏଇ ଯୋଉ କନ୍ଦଳ ଚାଲିଛି ଡିଏନ୍ ହୋମ୍ ଉପରେ ଇନକମ୍ ଟ୍ୟାକ୍ସ ରେଡ୍ ପଛରେ ସେଇ ବିଜୁ ଜନତା ଦଳ ପ୍ରୋତ୍ସାହନ ଆଉ ଏକ ବ୍ୟବସାୟିକ ଅନୁଷ୍ଠାନ ବଢ଼ିଥିବା ତାର ମୁଖ୍ୟ ଏବଂ ଉଭୟଙ୍କର ନିର୍ବାଚନ ଲଢ଼ିବାର ଆଶା ଗୋଟିଏ କେନ୍ଦ୍ରାପଡ଼ା ଲୋକସଭା ବୋଲି ଶୁଣିବାକୁ ମିଳୁଛି। ବିଜୁ ଜନତା ଦଳର ଆଉ ଜଣେ ବ୍ୟବସାୟିକ ବନ୍ଧୁ ଅଛନ୍ତି, ଯାହାଙ୍କର କେନ୍ଦ୍ରର ଗୋଟେ ଗୋଡ଼, ରାଜ୍ୟର ଗୋଟେ ଗୋଡ଼। ରାଜ୍ୟର ନେତା ମନ୍ତ୍ରୀଙ୍କ ସହିତ ତାଙ୍କର ଭଲ ସମ୍ପର୍କ, ତାଙ୍କର ସବୁ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି, ତାଙ୍କ ସହିତ ଭଲ ସମ୍ପର୍କରେ ଅଛନ୍ତି। ଅନ୍ୟପଟେ କେନ୍ଦ୍ର ଜଣେ ଓଡ଼ିଶା ଲୋକ ମନ୍ତ୍ରୀ ଅଛନ୍ତି, ମାନେ ଓଡ଼ିଶା ସାଂସଦ, ରାଜ୍ୟସଭା ସାଂସଦ ଅନ୍ୟ ରାଜ୍ୟରୁ, କିନ୍ତୁ ଓଡ଼ିଶାର ନେତା, ଉକ୍ତ କେନ୍ଦ୍ରମନ୍ତ୍ରୀ ମଧ୍ୟ ତାଙ୍କର ସବୁ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି। ମାନେ ଗୋଟେ ପଟେ କେନ୍ଦ୍ର, ଗୋଟେ ପଟେ ତାଙ୍କର ରାଜ୍ୟ। ନିକଟରେ ରାଜ୍ୟ ସରକାର ତାଙ୍କୁ ମଧ୍ୟ ଭୁବନେଶ୍ୱର କଟକ ସୀମାରେ ଏକ ନୟନଜରି ଜମି, 5 ଏକର ଉର୍ଦ୍ଧ୍ୱ ନୟନଜରି ଜମି, ତାପରେ ପୁଣି ଆହୁରି 2ରୁ 3 ଏକର ତୃତୀୟାନ ଜମି ତାଙ୍କୁ ଦେଇଛନ୍ତି ବ୍ୟବସାୟ କରିବା ପାଇଁ। ଭୁବନେଶ୍ୱର ତ ଲମ୍ବା ଜମି ଦେଇଛନ୍ତି, ଏକର ଏକର ପ୍ରତ୍ୟେକ ବର୍ଷ ଦେଇ ଚାଲିଛନ୍ତି ରାଜ୍ୟ ସରକାର ବ୍ୟବସାୟିକ ଅନୁଷ୍ଠାନ କରିବା ପାଇଁ। କିନ୍ତୁ ଏହା ମଧ୍ୟରେ ଯୋଉ କଥା କହୁଥିଲୁ ଯେ ବିଜେଡି ଏଥିରେ ଫସିବ, ଅର୍ଥାତ୍ ହଉଛି ଉଭୟ ଲୋକସଭା ଲଢ଼ିବାକୁ କେନ୍ଦ୍ରାପଡ଼ାରୁ ରେଡି ହେଉଥିଲେ, କିନ୍ତୁ ଯେତେବେଳେ ଦେଖିଲେ ଯେ ଡିଏନ୍ ହୋମ୍ସର ମୁଖ୍ୟ ବିଜୁ ଜନତା ଦଳର ଅଧିକ ନିକଟତର ହଉଛନ୍ତି, ମୁଖ୍ୟମନ୍ତ୍ରୀ ନିକଟତର ହଉଛନ୍ତି, କିନ୍ତୁ ତାଙ୍କୁ ସେ ସୁଯୋଗ ଧୀରେ ଧୀରେ କଟୁ ମିଳୁନି। କାରଣ ଯେହେତୁ ତାଙ୍କ ନାଁରେ ପୂର୍ବରୁ ଇଡି ତଦନ୍ତ ଥିଲା, ଅନ୍ୟାନ୍ୟ ଅଭିଯୋଗରେ ସେ ଅଭିଯୁକ୍ତ ହୋଇ ଗିରଫ ହୋଇ ଜେଲରୁ ଯାଇ ବେଲରୁ ଫେରିଛନ୍ତି। ତେଣୁ ଏସବୁ ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ କେନ୍ଦ୍ରାପଡ଼ା ଯେହେତୁ 2024ରେ ନୂଆ ପ୍ରାର୍ଥୀ ଦେବ ଲୋକସଭାରେ, ଏହା ଏକ ପ୍ରକାର 200% ସତ୍ୟ। ତେଣୁ ଡିଏନ୍ ହୋମ୍ସକୁ ଯେଉଁ ତାର ଅର୍ଥ କାରବାରର ପର୍ଦ୍ଦାଫାଶ, ବିଜେଡିର ଅନ୍ୟ ଜଣେ ବନ୍ଧୁ ସେଇ କେନ୍ଦ୍ରାପଡ଼ା ଲୋକସଭା ଆଶାୟୀ, ସିଏ ଲଗାତାର IT raid ହେଲାବେଳେ ଡିଏନ୍ ହୋମ୍ସର, ତା ପୂର୍ବରୁ ପୁରା ଦିଲ୍ଲୀରେ ଡେରା ପକେଇ ବସିଥିଲେ ବୋଲି ଆଲୋଚନା ହେଉଛି। ଦିଲ୍ଲୀରେ ଡେରା ପକେଇ ତାଙ୍କର କେନ୍ଦ୍ରମନ୍ତ୍ରୀ ସହଯୋଗଙ୍କୁ ଧରି ପୁରା ନୀଳ ନକ୍ସା ପ୍ରସ୍ତୁତ କରିଥିଲେ, କିପରି ଡିଏନ୍ ହୋମ୍ସର ଆର୍ଥିକ କାରବାରର ପର୍ଦ୍ଦାଫାଶ କରିବେ। ଏ ଯୋଉ ଲଢ଼େଇ ଏପରି ଆରମ୍ଭ ହେଲାଣି ବିଜୁ ଜନତା ଦଳର ବ୍ୟବସାୟିକ ବନ୍ଧୁଙ୍କ ଭିତରେ, ତେଣୁ ଏହିପରି ଯଦି ଲଢ଼େଇ ଚାଲିବ, ତେବେ ବିଜୁ ଜନତା ଦଳକୁ ଆଗାମୀ ନିର୍ବାଚନ ଭାରି ପଡ଼ିପାରେ, ଏଥିରେ ସନ୍ଦେହ ନାହିଁ।